ଆସନ୍ତାକାଲି ଅନୁଷ୍ଠିତ ହେବ ପ୍ରସିଦ୍ଧ ଶୁଳିଆ ଯାତ୍ରା। ଏନେଇ ଉଭୟ ଯାତ୍ରା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରତିବର୍ଷ ଭଳି ବଲାଙ୍ଗୀର ଜିଲ୍ଲା ଶୁଳିଆ ପୀଠ ଖଇରଗୁଡ଼ା ଏବଂ କୁମୁରିଆ ଶୁଳିଆ ପୀଠରେ ଆଦିବାସୀମାନେ ପାରମ୍ପରିକ ବଳି ଦେଇ ବିଧି ପାଳନ କରିବେ। ହଜାର ହଜାର ପଶୁପକ୍ଷୀଙ୍କ ରକ୍ତରେ ରକ୍ତରଞ୍ଜିତ ହେବ ଶୁଲିଆ ପୀଠ। ଶୁଳିଆ ଯାତ୍ରା ଦିନ ସକାଳୁ ମୁଖ୍ୟ ପୂଜକ ଦେହୁରୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପୀଠରେ ପହଞ୍ଚିଥାନ୍ତି। ଶୁଳିଆ ଗୁଡ଼ିରୁ ପାରମ୍ପରିକ ଭାବରେ ଅସ୍ତ୍ରଶସ୍ତ୍ର ଧରି ପୂଜକ ଏବଂ ଦେହୁରୀମାନେ ଶୋଭାଯାତ୍ରାରେ ବାହାରି ଶୁଳିଆ ପୀଠରେ ପହଞ୍ଚିଥାନ୍ତି। ସେଠାରେ ପୂଜାର୍ଚ୍ଚନା ପରେ ପ୍ରଥମେ କୁକୁଡ଼ା ବଳି ଦେଇ ଶୁଳିଆ ବୁଢ଼ାକୁ ଭୋଗ ଅର୍ପଣ କରାଯାଇଥାଏ। ପରେ ମାନସିକଧାରୀମାନେ ଆଣିଥିବା ମେଣ୍ଢା, କୁକୁଡ଼ା, ବତକକୁ ଶହ ଶହ ସଂଖ୍ୟାରେ ବଳି ଦିଆଯାଇଥାଏ। ଚଳିତ ବର୍ଷ ମଧ୍ୟ ଏଭଳି ବଳି ଦିଆଯାଇ ପରମ୍ପରା ପାଳନ କରାଯିବ ବୋଲି କହିଛନ୍ତି ଆଞ୍ଚଳିକ ଶୁଳିଆ ଯାତ୍ରା କମିଟିର ସଭାପତି ମୟ ପ୍ରଧାନୀ। ସେଭଳି ଯାତ୍ରା ସମୟରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2 ଜଣ ମାଜିଷ୍ଟ୍ରେଟ୍, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଏକାଧିକ ପୋଲିସ ଫୋର୍ସ ମୁତୟନ ରହିବେ।
ଦେବତା ବାରିକରି ଆନବେ ଠାକୁରକୁ, ତାରପରେ ରାତି ପୂଜା ହେବା, ତାରପରେ ଦେହରିଆ ଶୁଲିଆ ଠାକୁରଙ୍କ ଠାନକେ ଯାଇକରି ଫିର୍ 4 ବଜେକେ ସକାଳ 7 ଘଡ଼ି ବେଲକେ ପୂଜା ପଡ଼ବା ଆରମ୍ଭ ହେବ। ବହୁତ ବିଶ୍ୱାସ ଅଛି ଆଜ୍ଞା, ଆମର ବିଶ୍ୱାସ ସବୁ ଦୃଷ୍ଟିର ଶୁଲିଆ ଠାକୁରଙ୍କ ଠାନେ ଆମର ବହୁତ ବିଶ୍ୱାସ ଅଛି। ଜାଣା ଚାହିଁମୁ ତାଣା ହେଉଛି।
ଯାହା ମନ କାମଟେ କଲେ ନିଆ ମା ଏନ୍ତା ମୋର ଏନ୍ତା ହଉ, ମୋର୍ ଘରେ ପୁଅ ଜନ୍ମ ହଉ କିମ୍ବା କି କେସ୍ ମୁକଦ୍ଦମା ହେଲେ ନିଆ ମୋର୍ କେସ୍ ମୁକଦ୍ଦମା ମୁଁ ଜିତି ଆସିମା ବୋଇଲେ ସବୁ ସେ ଜାଣୁଛେ, ସେ ମା ନିଆ ତାକେ ଜିତେଇ ଦଉଛେ, ତାର୍ ଘରେ ପୁଅ ଜନ୍ମ କରିଦଉଛେ ଆଉ ବହୁତ ତାକେ ନିଆ ସମ୍ପଦ ଦଉଛେ। ବହୁତ ଲୋକର ବିଶ୍ୱାସ, ବହୁତ ଲୋକର ବିଶ୍ୱାସ ବୋଲିକିରି ଇ ଜାଗାରେ ଏଇଟା ସମସ୍ତେ ମାନୁଛନ୍।
ଆଜି ଠାରୁ ଦେଖ ଇହାଦେ 2 ବଜେ ଦାୟିତ୍ୱ ପୂରଣ କର୍ମୁ, ସେ ଖୋଲାକେ ଯାଇକି ଖୋଲା ସାରିଲେ ଘରେ କର୍ମୁ। ଘରେ ଖାଇସାରିଲେ 6-7 ବଜେ ଭିତରେ ସବୁ ଆମର ଯେନ୍ ବରୁଆ ମାନେ ଆସିଯିବା, ବରୁଆ ମାନେ ହେଲେ ସବୁ ଦେହରି ଯାକର ଯାହା ଅଛନ୍ ସମସ୍ତେ ଆଇବେ, ମିଶି ଯାତ୍ରା ହେବ। ତ ବିଶ୍ୱାସ ସହିତ ଆସିବେ ଆଜ୍ଞା ମଙ୍ଗଳବାର ଦିନ ସବୁ। ଆଜି ବି ଯାହା ଆସିବେ ପାଲପଡ଼ି, ତାର ପୁଣ୍ୟ ହେଲା ପୋଡ଼ କେ ଗର୍ରା କେ ବୋକା ଏନ୍ତା ଧରିକି ଆସିବେ।
ପ୍ରଗାଢ଼ ବିଶ୍ୱାସ ରହୁଛେ। ଦେଖୁନ୍, ଶୁଲିଆ ଯାତ୍ରା ଦେବତା ଗୋଟେ ଏନ୍ତା ଦେବତା ମନମୋହି ଶୁଲିଆ ବୟସନ୍। ଏଥିର୍ଲାଗି କହେସନ୍, ଯିଏ ଯଦି କୌଣସି ଅସୁବିଧାରେ ଥିବେ, ଯେନ୍ତା ଜାଗାରେ ଥିବେ, ଯେନ୍ ଜାଗାରେ ଥିବେ, ମାଆକୁ ଯଦି ମାନସିକ କରିବେ, ମାନସିକ ପୂରଣ ହେଲା ପରେ ଲୋକମାନେ ଭକ୍ତମାନେ ତାଙ୍କର ଭୋଗ ଧରିକି ରହୁଛନ୍। ସେଥିର୍ଲାଗି ସମସ୍ତେ ମନମୋହି ଶୁଲିଆ ବୋଲସନ୍, ସମସ୍ତଙ୍କର ମନର କଥା ମା ଶୁଲିଆ ବୁଢ଼ା ଜାଣିପାରସନ୍।